ପୁରୀ ଚିତ୍ତରଞ୍ଜନ ପଲ୍ଲୀ ହତ୍ୟା ମିଷ୍ଟ୍ରିରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। ପ୍ରଥମେ କ୍ରାଇମ୍ ସ୍ପଟ୍, ପ୍ରତ୍ୟକ୍ଷଦର୍ଶୀଙ୍କ ଘର ଏବଂ ପରେ ବାସେଳି ସାହିରେ ଅଟକ ରଖି ଜେରା କରିଛି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ପୁରୀ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଏସ୍ପିଙ୍କଠାରୁ ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ହାସଲ କରିବା ପରେ ଆଜି ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଇଛି। ସକାଳୁ ପ୍ରଥମେ ପୁରୀ ସଦର ଗଡ଼ମୃଗଶିରା ବ୍ରିଜ୍ଠାରେ ଆରମ୍ଭ ହୋଇଥିଲା ତଦନ୍ତ। ଚିତ୍ତରଞ୍ଜନ ମୃତଦେହ ମିଳିଥିବା ସ୍ଥାନ, କଲ୍ ରେକର୍ଡ, ନଦୀର ଗଭୀରତା, ବାଇକ୍ ପଡ଼ିଥିବା ସ୍ଥାନ ମଧ୍ୟ ଯାଞ୍ଚ କରିଛି ଟିମ୍। ପ୍ରତ୍ୟକ୍ଷଦର୍ଶୀ ଏବଂ ଗାଁ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ପ୍ରଥମେ ଚିତ୍ତରଞ୍ଜନଙ୍କ ମୃତଦେହ ଦେଖିଥିବା ନୂଆଗାଁର ପ୍ରତ୍ୟକ୍ଷଦର୍ଶୀଙ୍କ ଘରକୁ ଯାଇ ମଧ୍ୟ ପଚରାଉଚରା କରାଯାଇଛି। ଦିନ ତମାମ ଅଟକ ରଖି ଚିତ୍ତଙ୍କ ସାଙ୍ଗ ଜଗନ୍ନାଥ ଷଡ଼ଙ୍ଗୀ, ବାସୁଦେବପୁରର ସୂର୍ଯ୍ୟପ୍ରସାଦ ମିଶ୍ର, ଚିତ୍ତଙ୍କ ପୁତୁରା ଦିଲ୍ଲୀପ ପଲାଇ, ବ୍ରହ୍ମଗିରି ବ୍ରାହ୍ମଣୀର ଉମାକାନ୍ତ ପାଇକରାୟ ଏବଂ ଗୋପାଳପୁରର ସର୍ବେଶ୍ୱର ଜେନାଙ୍କ ବୟାନ ରେକର୍ଡ କରାଯାଉଛି। ଘଟଣାର ମୂଳ ପର୍ଯ୍ୟନ୍ତ ଯାଇ ତଦନ୍ତ ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ ଟିମ୍ କାର୍ଯ୍ୟ କରିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର।
କ୍ରାଇମବ୍ରାଞ୍ଚ ପଚାରିଲା କେଉଁ ଜାଗାରେ କ'ଣ ମାନେ ଚିହ୍ନ ବର୍ଣ୍ଣ ଅଛି ସବୁ ତ ମୁଁ ତାଙ୍କୁ ଦେଖେଇଲି। ଏ ଜାଗାରେ ଆଜ୍ଞା ଏମିତି ଘଷାଘଷି ଧସ୍ତାଧସ୍ତି ହେଇକିରି ଗୋଟେ ସ୍ପଟ୍ ଥିଲା, ଯେଉଁ ଜାଗାରେ କି ବ୍ଲଡ଼ ପଡ଼ିଥିଲା। ସେ ଜାଗାରେ ବି ଖଣ୍ଡିଆ ମାନେ କାଚ, ଭଙ୍ଗା କାଚ ପଡ଼ିଥିଲା, କାଚରେ ବି ବ୍ଲଡ଼ ଲାଗିଥିଲା। ଏଇସବୁ ବିଷୟରେ ମୁଁ ପଚାରି, ମୋତେ ପଚାରିଲେ, ମୁଁ ତାକୁ ସବୁ କ୍ଲିୟର କହିଲି।
ଉଦ୍ଧାର ହେଇଥିଲା ମନି ପର୍ସ ହଉ କିମ୍ବା ମୋବାଇଲ?
ମନି ପର୍ସ କଥା କହିପାରିବିନି, ମୋବାଇଲ ଉଦ୍ଧାର ହେଇଛି। ଚିତ୍ତର ମୋବାଇଲ ଉଦ୍ଧାର ହେଲା, ଚିତ୍ତର ଗୋଟେ ତୁଳସୀ ମାଳି ଉଦ୍ଧାର ହେଲା, ଚପଲଟା ଉଦ୍ଧାର ହେଲା।
କ୍ରାଇମବ୍ରାଞ୍ଚ ମୁଁ ଆସିଲା ପରେ ମୁଁ ପ୍ରଥମ ଆସି ପହଞ୍ଚିଲି, ବିଲରେ ଥିଲି। ପହଞ୍ଚିଲା ପରେ ମୋତେ କ୍ରାଇମବ୍ରାଞ୍ଚ ମୋର ପରିଚୟ ମାଗିଲେ। ମୋ ପରିଚୟ ମାଗିଲେ, ମୁଁ ମୋ ପରିଚୟ ଦେଲି। ଏଇ ଜାଗାରେ ଯେଉଁ ଜାଗାରେ ସ୍ପଟ୍ ମର୍ଡ଼ର ହେଇଛି, ସେଇ ଜାଗାରେ ମୋର ପାଖାପାଖି ସେ ପୋଖରୀ, ବଗିଚା ଆଉ ଗଛ ଫଛ ସବୁ ଅଛି। ମୁଁ ସେଠି ଆସିଥିଲି। ମୋତେ ପଚାରିଲେ କ'ଣ ଦେଖିଲ କ'ଣ, ମୁଁ ସବୁ ବୟାନ କଲି। ସେମାନେ ଉପସ୍ଥିତ ରହିକିରି କ୍ରାଇମବ୍ରାଞ୍ଚ ଡିଏସ୍ପି ସବୁ ମପାଚପା କରିକିରି ଉପସ୍ଥିତିରେ ସବୁ ନେଇକିରି ଗଲେ। ଗଭୀରତା କେତେ, କେତେ ଦୂର, କେଉଁ ଜାଗାରେ କ'ଣ ଥିଲା ସବୁ ପଚାରିଲେ, ଆମଠୁ ସବୁ ବୟାନ ନେଲେ।
ଠିକ୍ ଅଛି ୟାର, ଶୁଣନ୍ତୁ, ଆମେ ବିଗିନିଂ କରୁଛୁ ବର୍ତ୍ତମାନ, ପଛରେ ଆପଣ ନାଇଁ, ଯାହା ଆପଣ ଶୁଣନ୍ତୁ, ଯାହା ଇନଷ୍ଟିଚ୍ୟୁସନାଲାଇଜଡ ୱେରେ ଆମର ହେଡ଼କ୍ୱାର୍ଟର ଆପଣମାନେ ପାଇବେ, ସେଠାରେ ଆପଣଙ୍କ ଯେଉଁମାନେ ଅଛନ୍ତି ଆପଣଙ୍କର କାଉଣ୍ଟର ପାର୍ଟ, ସେମାନେ ଆପଣମାନଙ୍କୁ କୁହନ୍ତୁ, ସେମାନେ ସେଠୁ ନେବେ। ନାଇଁ, ଆମେ ଏଇ ବିଗିନିଂରୁ କିଛି ସେମିତି ସେପ୍ ଦେଇ ହେବ ନାହିଁ।
ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ଶୈଳେନ୍ଦ୍ର, କେମିତି ଦେଖୁଛନ୍ତି ତଦନ୍ତକୁ? କେତେ ଦୂର ତଦନ୍ତ ଆଗେଇଛି? ତ୍ୱରାନ୍ୱିତ କେମିତି କରାଯାଉଛି ଏହି ତଦନ୍ତକୁ କ୍ରାଇମବ୍ରାଞ୍ଚ ପକ୍ଷରୁ?
ପ୍ରିୟରଞ୍ଜନ, ଦେଖନ୍ତୁ, ଯୋଉ ଚର୍ଚ୍ଚିତ ଚିତ୍ତରଞ୍ଜନ ହତ୍ୟା ମିଷ୍ଟ୍ରିର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ। ଯାହା କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର ସୂଚନା ଦେଇଛନ୍ତି ଯେ ମାମଲା ଶେଷ ନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ମାମଲାର କୌଣସି ନିର୍ଯାସ ପର୍ଯ୍ୟନ୍ତ ନ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ପୁରୀରେ ହିଁ ରହିବେ। ତଦନ୍ତ ପ୍ରକ୍ରିୟାକୁ ଯେତେ ସବୁ ଦିଗ ରହିଛି, ସେ ସବୁ ଦିଗ ପ୍ରତି ଟିକନିକ ତଦନ୍ତ କରିବେ। ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ପ୍ରିୟରଞ୍ଜନ, ସକାଳୁ ଯୋଉ କ୍ରାଇମ ସ୍ପଟ ବୋଲି ଯାହାକୁ କୁହାଯାଉଛି ଗଡ଼ମୃଗଶିରା ବିଚ୍ ଏବଂ ନୂଆଗାଁ, ସେଠାରୁ ହିଁ ତଦନ୍ତ ଆରମ୍ଭ ହୋଇଥିଲା। ସେଠାରେ କ୍ରାଇମବ୍ରାଞ୍ଚର ଟିମ୍ ଫଟୋଗ୍ରାଫି କରିଛନ୍ତି। ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ତାଙ୍କର ବୟାନ ରେକର୍ଡ କରାଯାଇଛି। ଗୁପ୍ତ ଭାବରେ କିଛି ପ୍ରତ୍ୟକ୍ଷଦର୍ଶୀ ଏବଂ ଗ୍ରାମବାସୀ ଯେଉଁମାନେ କି ଯୋଉଠାରୁ ଜଗନ୍ନାଥ ଷଡ଼ଙ୍ଗୀ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ ଏବଂ ଯେଉଁ ସ୍ଥାନରୁ ଚିତ୍ତରଞ୍ଜନ ପଲ୍ଲେଇଙ୍କର ମୃତଦେହ ମିଳିଲା, ସେ ଦୁଇଟି ସ୍ଥାନର ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ଏକ ଗୁପ୍ତ ସ୍ଥାନରେ ପରବର୍ତ୍ତୀ ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ଏବଂ ତା ବ୍ୟତୀତ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ ଘରକୁ ମଧ୍ୟ ଯାଇଥିଲା କ୍ରାଇମବ୍ରାଞ୍ଚ, ସେମାନଙ୍କ ଠାରୁ ବୟାନ ସଂଗ୍ରହ କରିଛି। ଏବଂ ଯୋଉମାନେ 5 ଜଣ ଅଟକ ରହିଛନ୍ତି ପୁରୀ ବାସେଳି ସାହି ଥାନାରେ, ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି ଜଗନ୍ନାଥ ଷଡ଼ଙ୍ଗୀ ସମେତ ଆଉ ଜଣକୁ, ଦୁଇ ଜଣଙ୍କୁ ପାଖାପାଖି 2 ଘଣ୍ଟାରୁ ଅଧିକ ଧରିକି ଜେରା କରାଯାଇଥିଲା।
ଜେରା କରାଯାଇଛି ଏବଂ ଅନେକ ତଥ୍ୟ ପ୍ରମାଣ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଖରେ ଲାଗିଥିବ। ଏବଂ ଯେମିତି କୁହାଯାଉଛି, ତଦନ୍ତର ଶେଷ ପର୍ଯ୍ୟାୟରେ ନ ପହଞ୍ଚିବା ପର୍ଯ୍ୟନ୍ତ କୋଉଠି ନା କୋଉଠି କାର୍ଯ୍ୟ କରିବ କ୍ରାଇମବ୍ରାଞ୍ଚ, ତନାଘନା କରିବ, ଖୋଳତାଡ଼ କରିବ ଯେ ପ୍ରକୃତରେ କିଭଳି ପରିସ୍ଥିତିରେ ଚିତ୍ତରଞ୍ଜନଙ୍କର ମୃତ୍ୟୁ ହୋଇଛି। ଏ ବାବଦରେ କୋଉଠି ନା କୋଉଠି ସ୍ପଷ୍ଟତା ସାମ୍ନାକୁ ଆଣିବ କ୍ରାଇମବ୍ରାଞ୍ଚ ଟିମ୍। ବହୁତ ବହୁତ ଧନ୍ୟବାଦ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।